ଦଶମ ପାସ୍ କରିବା ପରେ ସେନା ନିଯୁକ୍ତି ପାଇଁ ପ୍ରସ୍ତୁତ ହେଉଥିବା ଯୁବକମାନଙ୍କ ପାଇଁ ଆସିଛି ଏକ ଖୁସି ଖବର। ମୁଖ୍ୟାଳୟ ସାଉଥ କମାଣ୍ଡ ଆର୍ମି ଏନଟିଏମ୍ ସମେତ ବିଭିନ୍ନ ପଦବୀରେ ନିଯୁକ୍ତି ପାଇଁ ଆବେଦନ ମାଗିଛି। ଆଗ୍ରହୀ ପ୍ରାର୍ଥୀମାନେ ଆଜିଠାରୁ ଅର୍ଥାତ 20 ସେପ୍ଟେମ୍ବର 2023 ରୁ ଆବେଦନ କରିପାରିବେ। ଆବେଦନ ଫର୍ମ ଦାଖଲ କରିବାର ଶେଷ ତାରିଖ 8 ଅକ୍ଟୋବର 2023 ବୋଲି ସ୍ଥିର କରାଯାଇଛି। ଏହି ସମସ୍ତ ପଦବୀ ପାଇଁ ଆବେଦନ କରୁଥିବା ପ୍ରାର୍ଥୀଙ୍କ ପାଇଁ ଦଶମ ପାସ କରିବା ବାଧ୍ୟତାମୂଳକ। ଏହା ବ୍ୟତୀତ ପ୍ରାର୍ଥୀଙ୍କର ସମ୍ପୃକ୍ତ ପଦବୀରେ କାର୍ଯ୍ୟ କରିବାର ଅଭିଜ୍ଞତା ମଧ୍ୟ ରହିବା ଉଚିତ। ଆବେଦନ କରୁଥିବା ଯୁବକମାନଙ୍କର ବୟସ 18 ବର୍ଷରୁ 25 ବର୍ଷ ମଧ୍ୟରେ ହେବା ଉଚିତ। ଏଥିସହିତ ଓବିସି ବର୍ଗକୁ ଉପର ବୟସ ସୀମାରେ 3 ବର୍ଷର ଆରାମ ଏବଂ ଏସ୍ସି ଏବଂ ଏସ୍ଟି ବର୍ଗକୁ 5 ବର୍ଷ ରିଲିଫ ଦିଆଯାଇଛି। ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ଆରବିଆଇ ସମସ୍ତ ବ୍ୟାଙ୍କକୁ ସେମାନଙ୍କ ଗ୍ରାହକଙ୍କୁ ୟୁପିଆଇରେ ଶୂନ୍ୟ ବାଲାନ୍ସ ଥିଲେ ମଧ୍ୟ ପେମେଣ୍ଟ କରିବାର ସେବା ପ୍ରଦାନ କରିବାକୁ ନିର୍ଦ୍ଦେଶ ଦେଇଛି, ଯାହାଦ୍ୱାରା ଗ୍ରାହକମାନେ ପେମେଣ୍ଟ କରିବା ସମୟରେ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିବନି। ହ୍ୱାଟ୍ସଆପ୍ କଲ୍ରେ ଆସୁଛି ଦମଦାର ଫିଚର, ନିଜ ମୁହଁ ବଦଳରେ ଦେଖାଇ ପାରିବେ ଅବତାର। ତେବେ ନିକଟରେ ହ୍ୱାଟ୍ସଆପ୍ ପକ୍ଷରୁ ଚ୍ୟାନେଲ ଫିଚରକୁ ରୋଲ୍ ଆଉଟ୍ କରାଯାଇଛି। ତେବେ ଏହା ସମସ୍ତ ୟୁଜର୍ସଙ୍କ ପାଖେ ପହଞ୍ଚି ନଥିବା ବେଳେ ଖୁବ୍ ଶୀଘ୍ର ଏହି ଫିଚରର ସମସ୍ତ ୟୁଜର୍ସଙ୍କ ପାଖେ ପହଞ୍ଚିବ ବୋଲି ହ୍ୱାଟ୍ସଆପ୍ ପକ୍ଷରୁ କୁହାଯାଇଛି। 150ରୁ ଅଧିକ ଦେଶରେ ହ୍ୱାଟ୍ସଆପ୍ ଚ୍ୟାନେଲ ଫିଚରକୁ ଲାଇଭ କରିଛି। ଏହି ଫିଚରକୁ ପାଇବାକୁ ହେଲେ ପ୍ରଥମେ ଆପକୁ ଅପଡେଟ୍ କରିବାକୁ ହେବ। ଅପଡେଟ୍ ହେଲା ପରେ ଷ୍ଟାଟସ୍ ଏବଂ ଚ୍ୟାନେଲର ଅପସନ୍ ମିଳିବ। ଆପଣ ଚାହିଁଲେ ଯେକୌଣସି ଚ୍ୟାନେଲରେ ଯୋଡ଼ି ହୋଇପାରିବ ଏବଂ ଅନ୍ୟ କୌଣସି ଚ୍ୟାନେଲକୁ ସର୍ଚ୍ଚ କରିପାରିବେ। ରାଜ୍ୟର ପ୍ରମୁଖ ଚାରୋଟି ହସ୍ପିଟାଲ ପରିସରରେ ପ୍ରତିଷ୍ଠା କରାଯିବ ଚାରୋଟି ସ୍ଥାୟୀ ହେଲିକପ୍ଟର। କଟକସ୍ଥିତ ଏସ୍ସିବି ମେଡିକାଲ, ସମ୍ବଲପୁରର ଭିଏସ୍ଏସ୍ ମେଡିକାଲ ଓ ବ୍ରହ୍ମପୁରର ଏମ୍କେସିଜି ମେଡିକାଲ ସହିତ ଭୁବନେଶ୍ୱର ସ୍ଥିତ ଏମ୍ସ ହସ୍ପିଟାଲକୁ ବାୟୁମାର୍ଗରେ ସଯୋଗ କରାଯିବ। ଲୋକସଭା ଏବଂ ରାଜ୍ୟ ବିଧାନସଭାରେ ମହିଳାଙ୍କ ପାଇଁ ସମସ୍ତ ସିଟ୍ରେ ଏକ ତୃତୀୟ ସଂରକ୍ଷଣ ରଖିବା ପାଇଁ ନିଷ୍ପତ୍ତି ନିଆଯାଇଛି। ଦୀର୍ଘ 27 ବର୍ଷ ପର୍ଯ୍ୟନ୍ତ ଏହି ବିଲକୁ ମଞ୍ଜୁରୀ ପାଇଁ ଅପେକ୍ଷା କରିବାକୁ ପଡ଼ିଥିବା ବେଳେ ଗତକାଲି ଏହାକୁ କ୍ୟାବିନେଟ୍ ବୈଠକରେ ମୋହର ଲଗାଯାଇଛି। ତେବେ ସରକାରଙ୍କ ତରଫରୁ ଏହି ବିଲ୍କୁ ନେଇ କୌଣସି ସୂଚନା ଦିଆଯାଇ ନାହିଁ।